ଏହି ତିନି ବ୍ୟକ୍ତି ହେଉଛନ୍ତି ରାଧୁଆ, ସାଧୁଆ, ମାଧୁଆ। ତାଙ୍କ ନାମ ଯେମିତି, ବୁଦ୍ଧି ବି ସେମିତି।
ପିଲା, ବିଜା ଲାଗିଲାଣି ପିଲା।
ବିଜା ଲାଗିଲାଣି ପିଲା?
ହଁ ପିଲା।
ଗୋଟେ କାମ କରୁନୁ, ଆମ ଧାନ ବିଲୁ ଚାହୁନୁ, ଏ ଧାନ ତଳୁ ଟିକେ ଘାସ ବାଛି।
ୟାର ସିଆଡ଼େ କଥା ଯା କହନା ପିଲା, କୁଆଡ଼େ ଯିଆ ବୁଲିଆ, ଫିଷ୍ଟ ମିଷ୍ଟ ଟିକେ କରିବା, ଏନ୍ଜୟ କରିବା, ସେମିତିଆର କଥା ଯା କହ।
ପିଲା, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି ପିଲା।
କି ଆଇଡିଆ ପିଲା?
ଆମେ ଗୋଟେ ମାଛ ଫିଷ୍ଟ ଗୋଟେ କରିବା ପିଲା।
ଶଳା ଟଙ୍କାଟି ବିଷ ଖାଇବା ନାହିଁ, ଶଳା ମାଛ ଫିଷ୍ଟ କରିବ।
ବିଷ କାଣା ଖାଉ ପିଲା, ମୋ ପାଖରେ ଗୋଟେ ଆଇଡିଆ ଅଛି ପିଲା।
କଣ ପିଲା?
ଗୋଟେ କାମ କରେ, କଦଳୀ ଗଛରେ ଦୌଡ଼ି ଦେଇଦେ ନେ, ଚାଦରଟା ନେ, କଦଳୀ ଗଛରେ।
ଯା ବେ, ସେ ଗୋଟେ
ରୁହ ପିଲା ରୁହ, କାଇଁ ରୁହ, ହାଲା ନାହିଁ, ହାଲା ନାହିଁ। ଆମେ ପଇସା କାଢିକି କି ପାଇଁ କରିବା ପିଲା ଫିଷ୍ଟ?
ଆଉ କେମିତି ତ ବୋପା ଦେଇଦେବ।
ଆମେ ମାଛଟା ଚୋରେଇବା ପିଲା।
କୋଉଠି ଚୋରିଆ ପିଲା?
ଯୋଉ ବାମ୍ପି ପାଖରେ ବନ୍ଧୁଟା ଅଛି ସେଇଠୁ ପିଲା, ବଢିଆ ମାଛ ହେଇଛି ରେ ସେଇଠି।
ହଉ ଚାଲ ଚାଲ, ଯିଆ ଚାଲ।
ଚାଲ ଚାଲ, ସେଇଠି ଯିବା, ଚୋରିଆ କରିବା।
ଜାଲ ପକେଇବା ପିଲା।
ନାଇଁ ପିଲା, ମସୁରୀ ମାଦା।
ହଉ ଚାଲେ ଆଗେ ନାଚ ପକେଇବା, ସେଇଠି ଗଲେ ଦେଖିବା ପେଲେ। ଆରେ ବସ। ଏ ବନ୍ଧରେ ପୁରା ଉଲ। ହଁ, ବନ୍ଧରେ ପାଣି ଶୁଖି ଯାଇଛି।
ପିଲା, ତମତେ ଗୋଟେ କଥା କହିବା ଭୁଲି ଯାଇଥିଲି ପିଲା। ପିଲା, କାଲି ରାତିରେ ବନ୍ଧରେ ନିଆଁ ନାଗି ଯାଇଥିଲା ଯେ ପାଣି ଯାହା ସବୁ କେଉ କେଉ କରି ରଡୁଥିଲେ।
ହେଲେ ମାଛ ଯା କୁଆଡେ ଗଲେ ପିଲା?
ମାଛ ଯାଉଥିବେ ରେ, ପାଣିରେ ନିଆଁ ନାଗିବାର ଭୟରେ ତାଙ୍କେ ଉଡି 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 ଯାଇରି ସେ ଗଛରେ ବଇଥିବେ ନା।
ସେ ଗାଇନା ଗୁରୁ ବେ, ତାଙ୍କର ଡେଣା ଅଛି, ତାଙ୍କେ ଉଡି ଉଡି ପଳେଇ ଯେ। ତାଙ୍କ ହଉଛେ ପକ୍ଷୀ ଯା, ତାଙ୍କର ଚାରିଟା ଗୋଡ, ତାଙ୍କେ ଚାଲି ଚାଲି ଆଉ କୋଉ ବନ୍ଧୁ ପଳେଇଥିବେ ରେ।
ସତ କଥା ତ, ହେଲେ ବା ଆଉ କିଛି
ଆଉ ଆମ ଭାଗ୍ୟ ତ ନାହିଁ, ଆଉ ଚାଲ।
ପଳାଇ ରେ, ଚାଲ।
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 ଆଉ କଣ କରିବା ପିଲା?